କହୁଛି ମୁଁ କାହା ପାଟିକି ଯିମି ନାହିଁ, ଯିଏ ଆଣୁଛନ୍ତି ମୁଁ ମନରୁ ଦିଆନି। ରାକ୍ଷୀ ବାନ୍ଧ, ଦେଖିଆ ତୋର କେମିତି ରାକ୍ଷୀରେ ବାବା। ଆହା ହା, ସୁନପାମ୍ପୁଡ଼ି ଦେଇ ସଟେଇ ଦଉଛି ତ ଦେଇ ହେଲା ତ ଦେଇ ତ ରୂପାନି ସୁନପାମ୍ପୁଡ଼ି ଦେଇ ସଟେଇ ଦଉଛି ତତେ। ଦେଖା ଦେଖିଆ ତୋର ତିନିଟା ରାକ୍ଷୀ କିଏ କିଏ ବାନ୍ଧିଲେ ବେ?
ମୋମୋ, ବର୍ଷା।
ବର୍ଷା। ଏଇଲା। ଆହ, କି ନାଚ ଝିଅ! ଝିଅ, ଝିଅ, ତୁ ଉପାସ ରହିଛୁ? ଆହା। ବ୍ଲର ମାମିନା ବେଳକୁ ବଢ଼ିଆ କ୍ଲିୟର ରହିଲା। ଓ, କ୍ୟାମେରା କ'ଣ ହେଇଗଲାଣି, ବ୍ଲର ଦେଖାଯାଉଛି।
ମିଠା ଢାକି ଦେଇଛି।
ହଁ, ଆରେ ଫଟୋ ସୁଟ୍ ଚାଲିଛି। ଭାଇମାନଙ୍କର ଦେଖା ନାହିଁ, ଭଉଣୀମାନଙ୍କର ଫଟୋ ସୁଟ୍ ଚାଲିଛି। ଆଜି ଗାଁକୁ ପଳେଇ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଗାଁକୁ ଆସିଛି, ତାପରେ ଯିବି ମୋ ବାପ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। କଷ୍ଟମଷ୍ଟେ ପଳେଇ ଆସିଲି ଗାଡ଼ିରେ। ଆଉ ପୁଅ ଆଗେ ବାଇକ୍ ସାଇକେଲ ନେଇ ପଳେଇ ଆସିଥିଲା, ତାପରେ ମୁଁ ଆସିଲି। ତାପରେ ଆସିଲି, ମୋ ନଣନ୍ଦମାନେ ସବୁ ଆସିଛନ୍ତି। ଚାରିଟା ଜାଗା ନଣନ୍ଦ ଅଛନ୍ତି। ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିକି ସିଏ ତାଙ୍କ ଭାଇ ତାଙ୍କର ଦେଖ କୁଆଡ଼େ ଯାଇଛନ୍ତି। ସିଏ ଆସିନେ ରାକ୍ଷୀ ବାନ୍ଧିକି ମୋତେ ନେଇକି ଯିବେ ମୋ ଭାଇ ପାଖକୁ। ଆଉ ଯେହେତୁ ମୁଁ ଆସିଲା ଦିନଠୁ ମୋର ଗୋଟେ ମାନେ ମୋ ଦିଅର ସବୁଠାରୁ ସାନ ଗୋଟେ ଥିଲା, ତା ହାତରେ ମୁଁ ରାକ୍ଷୀ ବାନ୍ଧୁଥିଲି। ସେ ଭାଇ ତା ହାତରେ ବି ବାନ୍ଧିବି। ସିଏ ଏବେ ଆସିଛି, ସେ ମେଡ଼ିକାଲ କରୁଛି, ଆସିଛି। ସେ ରାକ୍ଷୀ ପୂର୍ଣ୍ଣିମାରେ ତା ହାତରେ ରାକ୍ଷୀ ବାନ୍ଧିବି। କୁଆଡ଼େ ବୁଲିବାକୁ ଯାଇଥିଲା, ଆସିଛି, ଆସିଲାଣି, ତା ହାତରେ ରାକ୍ଷୀ ବାନ୍ଧିବି। ଚାଲ ଦେଖେଇବି। ଆଉ ରାକ୍ଷୀ ବି କିଣିକି ଆଣିଛି। ଅନ୍ଧାର ଦେଖାଯାଉଛି, ଲାଇଟ୍ ଦେଇଦିଅ।
ଡିଷ୍ଟାନ୍ସ କମି ଯାଉଛି ନା।
ଲାଇଟ୍ ଦେଇଦେନି।
ଗରମ ଲାଗୁଛି।
ଏ ଭଉଣୀ ମାନେ, ଭାଇ ମାନେ।
ନନା ଫନା 50 ଟଙ୍କା ଆଜି ରାକ୍ଷୀ ବାନ୍ଧନ୍ତି।
ଆମ ସାନ ବାପା କହିଲେ।
ଇଏ ଖାଲି ଗଳି ଗଳି ମିଠା ବନଉଛି।
ଉ କଣ?
ଏଇଟା ତ ଉପୁଡ଼ି ଯାଉଛି, ପୁଡ଼ି ଦେଲା ଚୁଟି।
ଏକାଥରେ ବୁଲେଇଲେ।
ହୁଁ।
ଭାଉଜର କିଛି ଫୁଲଟା।
ଭାଉଜର ବଡ ରାକ୍ଷୀ, ଫୁଲ ରାକ୍ଷୀ।
ତାରଟା ବାନ୍ଧିଲ, ତାର ବାନ୍ଧି। ନା ନା।
ଟିଙ୍ଗଲୁ କି ସୁନା ପିଟଲ ପିଟ ଧରିଦବ।
ସୁନୁ ଭାଇ, ମୁନୁ।
ତାଙ୍କର ଆଜି ଦୀପ ଲାଗିବ, ଲାଇଟ୍ ଫ୍ୟାନ୍ ଟା ବନ୍ଦ କରିଦିଅ।
ଦେଖ, ସୁନୁ ଭାଇ, ମୁନୁ।
ଲାଇଟ୍ ଦିଅ ଟିକେ, ରୁହ। ଫ୍ୟାନ୍ କିଏ ବନ୍ଦ କଲା? ଫ୍ୟାନ୍ କିଏ ବନ୍ଦ କଲା?
ମୁଣ୍ଡ ଗଣ୍ଡି ବନ୍ଦ କଲା।
ଆମର ଭିଡିଓ କରୁଛ ନା? ଆମର ଭିଡିଓ କରୁଛ ନା?
ସେଇ ପଟରୁ କରିତେ ନାଇଁ ଦାଦା।
ପୁରା ଘୁଚା, ଅନ୍ଧାର ଘୁଚା, ଯା ଘୁଚା। ତା ମୁହଁ ପାଖରେ ଯାଇକି କ୍ୟାମେରା।
ଆରେ ଘୁଚା।
ଆରେ ଦେଖ, ସୁନୁ ରାକ୍ଷୀ ଦେଖ।
ଆମ ଭାଇ ଏଠି ବସି, ଆମ ପୁଅ ବସି।
ଆମେ ସମସ୍ତଙ୍କ ଫଟୋ ଉଠେ।
ହଁ, ରୁଦ୍ର ଆଉ ପୁଅ ବସି।
ଏ ରାକ୍ଷୀଟା କାହାର? ଜଗନ୍ନାଥ।
ଦେଖ, ଗିଫ୍ଟ ମିଳିଲା, ରାକ୍ଷୀ ବନ୍ଧା ବି ହେଲା, ଗିଫ୍ଟ ବି ମିଳିଲା।
ଭାଉଜ କହିଲେ ମୁଁ ଚାକିରି କଲା ପରେ ସେ ଗିଫ୍ଟଟା ନେବେ, ମୁଁ ରଖିବି, ଏଇଟା ଦେଇଦେବି ତାଙ୍କୁ।
ହୁଁ।
ଅଣ୍ଡା କଷା ନା ଝୋଳ କରିଗଲ? ଡାଲି କରିଛ ନା କ'ଣ ବା? ସାରୁ ତରକାରୀ। ପାଣି ଦିଆଗଲା। କେତେ ପାଣି ଦେବ? ଅଳ୍ପ।
ଆଉ ତମର ରଞ୍ଜନର ଖାଇଦବ। ଭାତ ଦେଇଦେଇକି ବସେଇ ଦେଇକି।
ଇଏ ତେ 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 ତେ।
ଯାଉନ ଟିଫିନ ଆଣିବୁ।
କି ଏଇଟା ପାପା ତା କାଇତେ ତେଇ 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 ଏଇଟା। ହଁ, କିଏ ପାପା ତା କାଇଁ ଦେଇ ଦେଇ ଏଇ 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 ଲ ଝୁ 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 ଝୁ।
ଯାନି ଆଗେ ଦୋକାନରେ ବସୁ ମା।
ଆମ ଘରକୁ ଆସିଛି ମୁଁ ରାକ୍ଷୀ ବାନ୍ଧିବା ପାଇଁ ଭାଇ ହାତରେ। ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଛି। ଅନଉଛି ମତେ ଖାଲି ସେ ଏ ଡାକି ଦଉଛି। ଏ କି ହେଇଗଲା ନା ଭାଉଜ? ଏଟା ସାରୁ ଛୁଇଁନାଡ଼ି ବାଇଗଣ ତରକାରୀ। ସାରୁ ନେଇ ଆସେ। ହେ।